କଣ ଦେଇଛି ପିଲା ଦେଖ, n such that n ଏକ କଣ ଯୁଗ୍ମ ମୌଳିକ ସଂଖ୍ୟା। ଦେଖ, ଏଇଠି ଦିଟା ଜିନିଷ ଦେଲା, ଏ n such that n ଏକ ଯୁଗ୍ମ ସଂଖ୍ୟା ହେଇଥିବାର ଅଛି, ଆହୁରି କଣ ହେଇଥିବାର ଅଛି? ମୌଳିକ ସଂଖ୍ୟା। ଆମେ ଫାଷ୍ଟ ଯୁଗ୍ମ ସଂଖ୍ୟା ଜାଣିବା। ଯୁଗ୍ମ ସଂଖ୍ୟା ମାନେ କଣ କୁହ? 2, 4, 6, ଯୋଉଟା 2 ଦ୍ୱାରା ଭାଗ କରିହବ ସେଇଟା ଯୁଗ୍ମ ସଂଖ୍ୟା। ଲେଖିଦେବି, ଲେଖିଦଉଛି। ହଁ, ଯୁଗ୍ମ ସଂଖ୍ୟା କଣ କଣ? 2, 4, 6, 8, dot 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 dot. ନାଇଁ, ଏତେ କହିହବନି, ତମେ ଡଟ୍ ଡଟ୍ ଦେଇଦେଲେ ହେଇଯିବ ନା ନାଇଁ? ଏଇଟା ହଉଛି କଣ? ଯୁଗ୍ମ ସଂଖ୍ୟା। ମୌଳିକ ସଂଖ୍ୟା ମାନେ କଣ? ମନେ ରଖ, ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟା 1 ଆଉ ସେଇ ନିଜ ଦ୍ୱାରା ଭାଗ କରି ହଉଥିବ, ସେଇ ସଂଖ୍ୟାକୁ ଆମେ କଣ କହିବା? ମୌଳିକ ସଂଖ୍ୟା। ଦେଖ, ମୁଁ ଗୋଟେ ଗୋଟେ ସଂଖ୍ୟା କାଢୁଛି। ମନେକର ପ୍ରଥମ ଆମେ 1 ନବା। 1 1 ଦ୍ୱାରା ହିଁ ଭାଗ ହବ, ଆଉ କାହା ଦ୍ୱାରା ହବ ନାଇଁ। 1 ପରେ କଣ? 2। 2 କାହା ଦ୍ୱାରା ଭାଗ ହବ? 1 ଦ୍ୱାରା ଭାଗ ହବ ନା ନାଇଁ? ଏକକ ପଣିକାରେ 2 ଅଛି ନା ନାଇଁ? ଦୁଇ ପଣିକାର ମଧ୍ୟ 2 ଅଛି ନା ନାଇଁ? ତା ମାନେ 2 ଗୋଟେ ମୌଳିକ ସଂଖ୍ୟା ହବ ନା ନାଇଁ? ହବ। ଦିଟା ବାହାରିଲା, ହଁ ନା ନାଇଁ? ସେମିତି 3, 3 କାହା କାହା ଦ୍ୱାରା ଭାଗ ହବ? 1 ଦ୍ୱାରା ହବ ନା ନାଇଁ? 3 ଦ୍ୱାରା ହବ ନା ନାଇଁ? ତା ମାନେ 3 ମଧ୍ୟ କଣ ମୌଳିକ ସଂଖ୍ୟା ହବ ନା ନାଇଁ? Very good. ସେମିତି ଦେଖ 4, 4 କାହା କାହା ଦ୍ୱାରା ଭାଗ କରି ହବ? 1 ଦ୍ୱାରା, 2 ଦ୍ୱାରା, 4 ଦ୍ୱାରା। ତିନିଟା ବାହାରିଲାଣି। ଏଇଟା ହବ କେବେ? ଏଇଟା ହବ ନାହିଁ। 5 କାହା କାହା ଦ୍ୱାରା ହବ କୁହ? 1 ଦ୍ୱାରା ହବ 5। ଏଇଟାର ବି ଦିଟା ବାହାରିଲା ନା ନାହିଁ? ଏମିତି ସବୁ ବାହାରିବ, ହେଲା। କିନ୍ତୁ ସିଏ କଣ କହିছে? ମୌଳିକ ସଂଖ୍ୟା ତ ଏଇ ଯାକ ବାହାରିଲା, କିନ୍ତୁ ତା ସହିତ ଆଉ କଣ ଦେଇଛି? ଯୁଗ୍ମ ମଧ୍ୟ ଦେଇଛି। ତ ଯୁଗ୍ମ ସଂଖ୍ୟା କିଏ ଅଛି ଖାଲି ଏ ଭିତରେ? 2। ଆନ୍ସର କଣ ହବ ଆର? 2। ବୁଝିପାରିଲ? ଡାଉଟ ଅଛି କାହାର ବାପା? ସମସ୍ତେ ବୁଝିଲ ନା ଅଳ୍ପ ବହୁତ? ଶୁଣ, ଆଉ ବାକି ଯାହା ଡାଉଟ ରହୁଛି କଣ ନେକ୍ସଟ କ୍ଲାସରେ ପଚାରିବ, ଡାଉଟ କ୍ଲିୟର କରିଦେବ। ହଁ, ଯାଅ ଘର ବସିକି ପଢାପଢି କରିବ ସମସ୍ତେ, ହେଲା। ଯାହାର ଯୋଉଟା ଡାଉଟ ରହୁଛି ଆସିକି ପଚାରିବ, ହେଲା। ସୁନା ପିଲା।